ଶ୍ରମିକଙ୍କ ପାଇଁ ଖୁସି ଖବର, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ରାଜ୍ୟର ସବୁ ଶ୍ରେଣୀର ଶ୍ରମିକଙ୍କ ଦୈନିକ ମଜୁରୀ 5 ଟଙ୍କା 40 ପଇସା ବୃଦ୍ଧି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏଣିକି ଗାଁରେ ବି ହୋମ୍ ଆଇସୋଲେସନ। ଲକ୍ଷଣବିହୀନ କିମ୍ବା ସାମାନ୍ୟ ଲକ୍ଷଣ ଥିବା ରୋଗୀ ଚାହିଁଲେ ହୋମ୍ ଆଇସୋଲେସନରେ ରହିପାରିବେ। ଏସ୍ଆରସିଙ୍କ ପରିବର୍ତ୍ତିତ ଗାଇଡଲାଇନ ଜାରି। ଏଣିକି ସରକାରୀ କାର୍ଯ୍ୟାଳୟ ଲାଗି କୋଭିଡ ନିୟମ ଜାରି। କରୋନା ପଜିଟିଭ ଚିହ୍ନଟ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମକୁ ଜଣାଇବା ପାଇଁ ନିର୍ଦ୍ଦେଶ। ସ୍ୱାଧୀନତା ଦିବସ ପାଳନ ନେଇ ଗାଇଡଲାଇନ ଜାରି। ପାଳନ ବେଳେ ଲୋକେ ଗହଳି ହେବନି, ସାମାଜିକ ଦୂରତ୍ୱ ରହିବ ଏବଂ ମାସ୍କ ପିନ୍ଧିବା ଜରୁରୀ ବୋଲି ଗାଇଡଲାଇନ ଜାରି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ମୋଦିଙ୍କ ମାସକରେ 50 ଭର୍ଚୁଆଲ ବୈଠକ। ସେନାରେ ମହିଳା ଅଫିସରଙ୍କୁ ମିଳିଲା ସ୍ଥାୟୀ କମିଶନ, ସରକାର ଦେଲେ ମଞ୍ଜୁରୀ। ଏନକାଉଣ୍ଟରରେ ଦୁଇ ମାଓବାଦୀ ସଫା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ ପୋଲିସ ଡିଜି ଅଭୟଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମଣିପୁର ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 3000 କୋଟି ଟଙ୍କା ବ୍ୟୟ ବରାଦ। ବିଶ୍ୱର ଟପ୍ 50 କମ୍ପାନୀ ମଧ୍ୟରେ ରିଲାଏନ୍ସ। ଷ୍ଟକ୍ ମାର୍କେଟର ସୂଚନା ଅନୁସାରେ ରିଲାଏନ୍ସ ବିଶ୍ୱର ପ୍ରମୁଖ 50ଟି କମ୍ପାନୀ ମଧ୍ୟରେ 48ତମ ସ୍ଥାନ ହାସଲ କରିଛି। ଆଜିଠୁ ଇଂଲଣ୍ଡ ଇଣ୍ଡିଜ ମଧ୍ୟରେ ଟେଷ୍ଟ ଶୃଙ୍ଖଳାର ତୃତୀୟ ତଥା ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚ୍ ମାଞ୍ଚେଷ୍ଟରରେ ଅନୁଷ୍ଠିତ ହେବ। ସାମାଜିକ ଦୂରତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।